ତ ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ମୁଁ ଆଜି କାମ କରିକି ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକି ଆମର ସକାଳୁ ସକାଳୁ ଆଇଛି କଖାରୁ ଫୁଲ, ଆଉ ଆଜି ରବିବାର, ତ ସେଥିପାଇଁ ଆଜି କଖାରୁ ଫୁଲ ପିଠଉ ହେବ, ବହୁତ ଦିନ ହେଲା ହେଇନି। ମୁଁ ସେପଟେ ବି ଅରୁଆ ଚାଉଳ ବତୁରେଇ ଦେଇଛି, ଆଉ ଅରୁଆ ଚାଉଳ ଦେଇକି କରିବି। ବଡ଼ ବଡ଼ ଫୁଲ। ତ ଆପଣ ପଛରେ ଏମିତି ମୁଁ ମାନେ କଖାରୁ ଫୁଲ ପଛଟା ଏମିତି କରିଦେବେ, ତାପରେ ଏଇଟା ଏମିତି ବାହାର କରିଦେବେ, ତାପରେ ଏଇ ୟେଲୋ କଲର୍ଟା ନେଇକି ଏଇଠି ଫୋପାଡ଼ି ଦେବେ, ତାପରେ ଏଇଟା ଏମିତି ଫୋପାଡ଼ି ଦେବେ। ଏଇଟା ଯେଉଁ ଲାଷ୍ଟକୁ ଯେଉଁ ମାନେ ଆଣଟା ବଳିଥିବ ଚାଉଳ ବଟାଟା, ତା ଦେହରେ ଏଇଟା ଚୁନ ଚୁନ କରି କାଟିଦେବେ, ଆଉ ପିଆଜ ସବୁ କାଟିଦେବେ, କଞ୍ଚା ଲଙ୍କା ପକାଇଦେବେ। ତାପରେ ଯେଉଁ ପିଠାଟା ହେବ ଲାଜବାବ ଟେଷ୍ଟ ହେଇଥାଏ, ବଢ଼ିଆ ଲାଗିବ। କରିନେଇଛି କିଛି ବ୍ରେକଫାଷ୍ଟ। ଆମର ବି ଆଜି ନନଭେଜ୍ ବାର କିଛି ଆସିନି, କ'ଣ ଆସୁଛି କେଜାଣି ଜାଣିନି, ଯାହା ବି ଆସୁ ଆସିବ ନା। ଆଉ ଜଳଖିଆ ଆଜି କିଛି କରିନି, କାହିଁକିନା ଆଣ ଏତେ ବଟା ହେଇଛି ଫ୍ରିଜ୍ରୁ ଆମର ସରୁନି, ତ ଥୁଆ ହେଇଛି। ତ ଭାବୁଛି ପିଠା କରିଦେବି, ଆଉ ଟିକେ ଦହିବରା ପାଇଁ କହିଛି, ତ ଦହିବରା ଆସିଲେ ମୁଁ ଖାଇବି, ଆଉ ଯଦି ମାଛ ଫାଛ ଆସିଲେ ତ ପଖାଳ ଖାଇବେ ସାରେ। ତ ଆପଣଙ୍କମାନଙ୍କ ସହିତ କଥା ହେଇ ହେଇ ମୋର ଏପଟେ କାମ ବି ସରିଗଲା, କଖାରୁ ଫୁଲ ବଛା ଫାଇନାଲ୍ ସରିଗଲା। ଆଉ ଏପଟେ ବି ପୋକଟା ଆମ ଗଛରେ ହେଇଥିଲା, ତ ଏଇତକ ଆମ ଗଛରେ ହେଇଥିଲା, ତ ବୋଉ ଆଣିକି ଦେଲେ ମୋତେ। ଏବେ ଦେଇଥିଲେ ପୋଇ ପାଇଁ, କାହିଁକିନା ଆଜି ବୋଉଙ୍କର କ'ଣ ମାନେ ହେବ ଆମର ପୋଇ ଆଉ କଖାରୁ ଡଙ୍କ ମାଛ ପଡ଼ି ହେବ ଛିଞ୍ଚଡ଼ା। ବୋଉ ଏଥିରେ ପିମ୍ପୁଡ଼ି, ଏଥିରେ କଖାରୁ ଫୁଲରେ ପିମ୍ପୁଡ଼ି, ଗୋଟେ ପୋକ ଅଛି।
ସେ ଗାଣ୍ଡିରେ ଥାଅ ପୋକ।
ତ ଗୋଟେ 4ଟାରୁ 2ଟା, ଗୋଟେ ଆଉ ଅଧା ଧଇଁଆ ଭଲ ବାହାରିଲା, ଆଉ ସବୁ ଧଇଁଆ ବାହାରିଲା। ଏଇଟାକୁ ମୋର
ଶାଗ ରଖିଦେବା, କାଲି କରିବା।
ତ ଦେଖିପାରୁଥିବେ ଆମର ଏଇଠି ଏବେ ପୋଇ ଆଉ ଡଙ୍କ କଟା ହେଉଛି, ରାଇ ହେବ ବୋଲି ଆମ ବାରିରୁ ଆସିଛି। ଓ ସେ ମିଶି ଆମର କୋରଣାରେ କାଟୁଛି। କଅଁଳିଆ ପୋଇ ନୁହଁ। ଆଳୁ ଦେବି? ହୁଁ, ଆଉ କଖାରୁ ପଡ଼ିବ, କଖାରୁ ଟିକେ ପକେଇବା। କ'ଣ କହୁଛ? କଖାରୁ ନାଲି କଖାରୁ ହେଲେ ଟିକେ ନା ପକାଅ, ଭଲ ଲାଗିବ। ଦେଶୀ ଆଳୁ ଅଛି ନାଇଁ, କଖାରୁ ପକଉ ଦେ।
ମୁଁ ତ କରିପାରିବି ଖାଇବି।
ହଁ, ମୁଁ ସେ କଥା କହୁଛି, ଦେଶୀ ଆଳୁ ସରିଲା କାହିଁକି? କାଇଁ ବୋଉ, କାଇଁ କରରେ?
ଦେଶୀ ଆଳୁ ଏପାରେ ଅଛି ଫ୍ରିଜରେ।
ହଉ, ମୁଁ ଆଳୁ ଦେଉଛି। ତ ଆଳୁ କାହିଁ ଆମର? ତ ଗୋଟେ ହାତରେ ମୋବାଇଲ ଅଛି ଆଉ ଗୋଟେ ହାତରେ ଯେତିକି ଜାଗା ହବ। କେତେଟା? 5ଟା ଆଳୁ। ଏତିକି ହବ?
ହଁ, ବେଶୀ।
5ଟା ନା ଆଉ ଗୋଟେ ଦେଉଛି?
ନାଇଁ, ସେତିକି ନା, ସେ ବା ବେଶୀ ହେଇଯିବ କି ଖାଇବାକୁ ଭଲ।
ହଁ।
ହଁ, ସେଥି
ଦେଶୀ ଆଳୁ ଗଛ ହେଇଗଲି ଗୋଟେ ଫ୍ରିଜ୍ ଦେ। ଆରେ ତ ଫ୍ରିଜ୍ ଦିଆ ସରିଲା। ତ ଆକୁ ଏବେ ଭଲସେ ମୁଁ ଧୁଆ ଧୁଇ କରିଦେବି। ତା ସହିତ ଏଇଠି ଅରୁଆ ଚାଉଳ ବତୁରେଇ ଦେଇଥିଲି, ଧୁଆ ଧୁଇ କରି ତା ସହିତ ଶୁଖିଲା ଲଙ୍କା, ରସୁଣ, ପିଆଜ, ଅଦା ସଜାଡ଼ି ଦେଇଛି। ଆକୁ ବାଟି ଦେଇ ଫାଷ୍ଟ ଟିକେ ସାଧା ଭାଜିବି ଝିଅ ପାଇଁ, ପଛରେ ଲଙ୍କା ପକାଇବି। ଆଉ ଆକୁ ଭଲସେ ଆକୁ ଧୋଇଦିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି।
ମାମା ମିଠି ମାଛ ଏଠି ତାହେଲେ ଲେଖା ହେଇଛି। ମାମା ଦେଖ, ଆମର ତ I ଦେଖ ମାମା।
ତ ଏଇଠି ଦେଖୁଛନ୍ତି ମୁଁ ମାଛ ଭାଜୁଛି, ତ ରୋଷେଇ ଘରେ ବାପା ଝିଅ ବିଲେଇ ଦେଖିରେ ଏପଟ ସେପଟ ହୁଅନ୍ତି। ଆଉ ଆମର ଆଜି ମାଛ ହେଇଛି, ଭାକୁର ମାଛ ପୁରା 3 କେଜିଆ। ଆଉ ସେଇଥିପାଇଁ ନନଡ଼ ହୁଅନ୍ତି ଖାଇବେ ବୋଲି ତାଙ୍କୁ ଭଜା ଦେଇଦେବି, ତାପରେ ରୋଷେଇ କରିବି। ଆଉ ଆଜି ଆମର ରୋଷେଇ ହେବ ଭାତ, ମାଛ ତରକାରୀ, ଆଉ ହେବ ପୋଇ ମୁଣ୍ଡ ପୋଇ ଘାଣ୍ଟ ହେବ। ଏବେ ମାଛ ସେଠି ରଖିଛି ଡାଇନିଂ ଉପରେ।
Bye bye କରିଦେ, ବାଏ ବାଏ କରିଦେ।
ଯାଅ, ସମସ୍ତେ ଏନ୍ଜୟ କର ମାଛ ଭଜା। ତ ମୁଁ ମାଛ ଜଲ୍ଦି ଜଲ୍ଦି ଭାଜି ଦେଉଛି। ଦେଖିପାରୁଥିବେ ମାଛ ଭଜା ଏତିକି ମାନେ ଭଜା ହେଇଛି, ଆଉ ଏତେ 4 ପିସ୍ ପଡ଼ିଛି, ଆହୁରି ଏତେ ସାରା ଅଛି। କେଡ଼େ ବଡ଼ ମୁଣ୍ଡ ଜାଣିପାରୁଥିବେ। ତ ଯେତେ ଜିନିଷ ଯେତେ ମାନେ ଅଧିକ ରୋଷେଇ, ସେତେ ଅଧିକ ଟାଇମ୍, ସେତେ ଅଧିକ କାମ। ତ ମୁଁ କାମ ସାରି ଦେଇକି ଆପଣମାନଙ୍କୁ ବା କେମିତି ମୁହଁ କରୁଛି ଦେଖୁନ, ଚୋବେଇ ଚୋବେଇ ଖାଉଛି ସେଥିପାଇଁ। ତାକୁ ମୁଁ ଭଲ ପିସ୍ଟା ଦେଇଛି, ପୁରା ମୁଣ୍ଡ ପାଖରେ ପୁରା ମାଉଁସିଆ ମାଛଟା। ଭାରି ଭଲ କାମ କରିକି ଆଇଛ ତ ମାମୁଁ ଘରେ। ବାପ ଝିଅଙ୍କର ଏଠି ନଖ କଟା ଚାଲିଛି ରବିବାର ବୋଲି। ବର୍ଷା ହୁଁ।
କଣ ଲୁଗା ଦେବି? ନେବି।
ବର୍ଷା ଜୋରେ ପକେଇନି।
ରଖ ଲୁଗା କଥା।
ହବ ତ ଆଉ, ସେ ତ ବର୍ଷା ଦିନ ଆରମ୍ଭ ହେଇଗଲାଣି ବୋଉ। ତ ବର୍ଷା ଦିନ ବର୍ଷା ହବ ଆଉ। ପାଗ ପୁରା ଆଜି ପୁରା କୋହଲା। ବିକା କଣ ହେଇଛି?
କାଗଜ ବିକ୍ରି ହେବ, ପେପର କାଗଜ।
ବୋଉ, ପାନ ଭଲ ଲାଗିଲାନି, ନାଲି ହେଲାନି ତ ହେଇ।
ହଉନା ସମାନ ଇବା ଇଏ କଣ ଚୂନ।
ତମ ଦେଖି ଭଲ ବଢ଼ିଆ। ତ ଏବେ ମୋର ରୋଷେଇ ସରିନି, ଭାତ ବସେଇଛି ଆଉ ପୋଇ ଘାଣ୍ଟ ବସେଇଛି, ପୋଇ ରାଇ ମାଛ ପକେଇ। ତ ଏଠି ଦେଖୁଥିବେ ମୋ ଅବସ୍ଥା ପୁରା ବର୍ଷା ଦିନ, କିନ୍ତୁ ମୋ ଦେହରୁ କେମିତି ଝାଳ ବୋହୁଛି। ତ ସବୁବେଳେ ଏମିତି ମୋ ଦେହରୁ, ମାନେ ବର୍ଷକ 12 ମାସ ମୋ ଦେହରୁ ଝାଳ ବାହାରେ। ଆଉ ଚାଲନ୍ତୁ ଦେଖିବା ଘରେ କ'ଣ କରନ୍ତି। ତ ଟିକେ ଲେମ୍ବୁ ପାଣି କରିକି ପିଇଦେବା। ତ ଆଜି ତ ସଣ୍ଡେ, ତ ସମସ୍ତେ ଘରେ ଥିବେ ଆଉ ବୋଉ ବି ଶୋଇପଡ଼ିଛନ୍ତି। ସଣ୍ଡେରେ କ'ଣ ଘରେ ନା?
ମାନେ କାମ ଟିକେ ଅଛି, ବୁଲିକି ଆସିବା ତ। ସବୁବେଳେ ତ ଡ୍ୟୁଟିରେ ଡ୍ୟୁଟିରେ।
ବୁଲା ତ ହଁ, ବୁଲାବୁଲି କିଛି ନାହିଁ। ସଣ୍ଡେରେ ଘରେ ରହିଲା ମାନେ ରୋଷେଇବାସ କିଛିଟା ଘର କାମ କରିବ। ଆଉ ଅହରହ ମୁଁ ଯିବି ବାହାରକୁ କାମ କରିବାକୁ ପଡ଼ିବ ବୋଲି ଯାଇପାରିବନି।
ପ୍ୟାଣ୍ଟଟା କଣ ହେଲା?
ପ୍ୟାଣ୍ଟ ମୁଁ ପିନ୍ଧିଛି। ଲେମ୍ବୁ ପାଣି ସେଠି ଅଛି, ମୁଁ ପିଇ ଦେଇକି ଯାଅ। ମିଠା ହେଇଛି ଟି? ଆଉ ଗୋଟେ ଗ୍ଲାସ୍ ପିଇଦିଅ, ଏତେ ମୁଁ ପିଇବିନି। ପିଇଦିଅ। ମାଛ ତରକାରୀ ଡେରିରେ କରିବି, ବାପା ଯଦି ନ ଆସିଲେ ଆମେ ରାଇ ଲଗେଇକି ଖାଇଦେବା ନା।
ବାପା କଣ ଭୋଜି ଅଛି ନା କଣ?
ତାଙ୍କର ମିଟିଂ ଅଛି ତ ଯାଇ ଅଛି।
ହଁ।
ଆଉ ଦେଖିବା ନହେଲେ ମାଛ ତରକାରୀ ସୋରିଷ ଦେଇ କରିବି ନା ଗରମ ମସଲା ଦେଇ? ବୋଉଙ୍କର ଗୋଟେ ଗୋଟେ ପିସ୍।
ଅଳ୍ପ କରିବ, ମୋ ଇଚ୍ଛା ନାହିଁ।
ହଉ। ଲାଇଟ୍ ପଡୁଛି।
ଯାଅ।
କି ବା ତମେ ଗିଲାସ 2 ଗ୍ଲାସ୍ ପିଇବ, ମତେ ଗୋଟେ ଚାମଚ ଦବ, ଗୋଟେ ଗ୍ଲାସ୍ ଦବ।
ଯାଅ।
ଏତେ ପିଇ ଦଉନ।
ନା, ପିଇବନି, ଯା ଆସିବି ଖରା।
ଜଲ୍ଦି ଆସିବ ଟି। ବାବୁନୁ, thank you କୁହ। ତ ପକେଇଲା ବେଳେ ବୋଉ କ'ଣ କଲେ, ଲୁଗାପଟା ରଖିଦେଇଥିଲେ। ଏବେ ଦେଖିଥିବେ କେମିତିଆ ଖରା ଆସିଲେଣି ପୁରା। ତ ଲୁଗାପଟା ନ ଶୁଖିଲେ ଜାଣୁଥିବେ ବର୍ଷା ଦିନେ କେମିତିଆ ସ୍ମେଲ୍ ହୁଏ। ତ ମୁଁ ଯାଉଛି ଲୁଗାପଟା ଶୁଖେଇ ଦିଏ।
ତ ଏବେ ମୋର ଶୁଖିଆ ଶୁଖି ସବୁ ସରିଗଲା, ଦେଖିପାରୁଥିବେ ସବୁ ଶୁଖେଇ ଦେଇଛି। ଆଉ ଦେ ମା, ମୋ ଝିଅ ମୁଁ ଯେଉଁ ଅଧା ଲେମ୍ବୁ ପାଣି ପିଇଥିଲି ସବୁ ଫିନିଶ କରିଦେଲା। ପିଇଦେଲ ସବୁ? ଲୁଗାପଟା ଶୁଖେଇଦେଲି। ଆଉ ଟିକେ ବୋ ଲେମ୍ବୁ ପାଣି ପିଇବ? ଲେମ୍ବୁ ପାଣି ପିଇବ? ଲେମ୍ବୁ ପାଣି ନଉନ।
ମାଟି କୋଉଠି ଗଲା?
ସେ ଯୋଉ କ'ଣ କାମ ଅଛି ଏ କି ଏ ସ୍କୁଲ ଘରକୁ ଯାଇଛନ୍ତି।
ସ୍କୁଲ।
ହଁ, ତାଙ୍କ ମ୍ୟାନେଜର କ'ଣ ଆସିଛନ୍ତି ତ ତାଙ୍କୁ ଦେଖା କରିବାକୁ ଯାଇଛନ୍ତି।
ସାନୁ ଯାଇଛି।
ସାନୁ ଜାଣିନି। ତକିଆ କାହିଁ କୁଣ୍ଢେଇକି ଧରିଛ ବା? ହଁ, କି ନେଇଯିବ? ତ ବୋଉ ଶୋଇବା ଅଧାରୁ ଉଠେଇକି ତାଙ୍କୁ ଲେମ୍ବୁ ପାଣି ଦେଇଛି, ଆଉ ଟିକେ ବଳିଛି ପିଇଦେବେ।
ଟିଭି ଦେଖିଲି ତ।
ଲେମ୍ବୁ ଗୁରା ଥିଲା ତ ବହୁତ, ମୁଁ କହିଲି ଖାଇବା ଏମିତି ହବନି, ଲେମ୍ବୁ ପାଣି ଟିକେ କରିଦେବା। ଆଉ ଚା ହେଇଗଲା ଏବେ। ନିଅ। ରବିବାର ଆଉ କ'ଣ ଦେବେ ସବୁ?
ହଁ, ସେ ପଡ଼ିଲାଣ।
ଚା ସହିତ ସେଉ ଖାଇବେ, ସେଉ ଟିକେ ଆଣି ଦେଇଦେବା। ନିଅ। ଏଇଟା ପାପା ସହ ବସି ସେଉ ଖା।
ତୁ ଖାଇବୁ? ଖାଉନୁ।
ସେଠି ବସିଯା ପାପା ସହିତ ତୋ ଗଞ୍ଜିଟା।
କେମିତି?
ହଉ ତ ମୁଁ ମୋ ଚା ଆଣେ କଥା। ତ ଆଜି ସଣ୍ଡେରେ ବି ମାନେ ଦିନ ସାରା ଘରେ ରହିନଥିଲେ, ପୁଣି ଏବେ 4ଟା ବେଳେ ଉଠିକି ବାହାରିଲି, ଚା ପିଇ ଦେଇକି ବାହାରିଲି ପୁଣି କୁଆଡ଼େ। ଆଉ ସଣ୍ଡେରେ ଛୁଟି କଣ କଣ? ଆଉ ଜଲ୍ଦି ଆସିବ ଭାରି।
ଚାଲ।
ବାହାରିବାକୁ ନାହିଁ। ହେଲେ ସାର୍ ତାଙ୍କ ଏମିତି 4ଟା ବେଳେ ତ ସାଙ୍ଗମାନଙ୍କ ବି ବସିକି ଆସିବେ। ଆଉ ତ ବି ଉଠିକି ଚା ପିଇ ସାରିଲିଣି ଆଉ ବସିଛି। ଆଉ ଯିବି ସଞ୍ଜ ଦେବି, ସଞ୍ଜ ବେଳା ହେଲାଣି, 5ଟା ହେଲାଣି। ତ ଆଉ ଟିକେ ବେଳେ ଯାଇକି ଚା, ସରି, ଆଉ ଟିକେ ବେଳେ ଯାଇକି ସଞ୍ଜ ଦେବି। ଆଉ ମିଶିକି ବି ଖୁଆଇ ସାରିଲିଣି। ଯାଉଛି 4ଟା ବେଳେ ବାହାରେ ବୁଲିବି, ତାପରେ